ଏଥିରେ କେତେ ସତ୍ୟତା ରହିଥିଲା?
ଚିକିତ୍ସା ଅବହେଳା ଯୋଉ କରାଗଲା, ସେ କହୁଛନ୍ତି ସିଏ ଯୋଉ
ମୁଁ କହିବି, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଆଜ୍ଞା, ଗୋଟେ ମିନିଟ୍।
ତାଙ୍କ ମ୍ୟାନେଜର ସାଙ୍ଗରେ।
ହଁ, ମୁଁ ମେଡ଼ିକାଲ ମୁଁ କହୁଥିଲି ନା, ଡକ୍ଟର ଯେତେବେଳେ ମେଡ଼ିସିନ ଲେଖିବ, କହିବ ତମେ 6 ଟାଇମ୍ ଖାଇବା ଖାଇବ, 3 ଟାଇମ୍ ମେଡ଼ିସିନ ଖାଇବ। 3 ଟାଇମ୍ ମେଡ଼ିସିନ ଖାଇବ, ଆମକୁ କହିଦେବ ଆଜ୍ଞା? ଘର ଲୋକ ତ କହିବେ, ଗାର୍ଡ଼ିଆନ ହିସାବରେ ଘରେ କିଏ କହିବେ? ମେଡ଼ିସିନ ଖାଇବେନି, ଲୋକଟା ଭଲ ହବ ନା ଖରାପ ହବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
2 ବର୍ଷ ହେଲାଣି କୋଉଠି ଥିଲେ ତମ ମା?
ମେଡ଼ିସିନ ଖାଉନଥିଲେ? ମେଡ଼ିସିନ
ଭାଇ ଖାଉନଥିଲେ।
ଗୋଟେ ପୁଅ ଏତେ ମୋଟା ଥିଲା।
ଭାଇ ଖାଇବେନି।
ସାଗରଙ୍କର ଫାଷ୍ଟ ଆପଣ ଦେଖିଥିବେ, ସେ କେତେ ମୋଟା। ସିଏ ଗୋଟେ ପିଲା ପତଳା ହେଇଯାଉଛି, ଗୋଟେ ମା କହିବନି?
ଘର ଗାର୍ଡ଼ିଆନ ରହିବେ ନା ଆମେ କହିବା ସାଙ୍ଗ ହିସାବରେ?
କଣ ଟେନସନ ଅଛି, ତୁ କଣ ପାଇଁ ଏମିତି?
ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ? ମେଡ଼ିକାଲ କେତେ ଦିନ ଆସନ୍ତି?
ପରିବାର ଲୋକ କିଏ ରୁହନ୍ତି?
ମେଡ଼ିକାଲ କିଏ ଥିଲେ ଆଜ୍ଞା? ତାଙ୍କ ମା କହିଲେ ତ ଆପଣ ମିଡ଼ିଆ ଆଗରେ ଏଇ ମୁଁ ମେଡ଼ିକାଲ ଦେଖାଉଥିଲି।
କିଏ ବାରମ୍ବାର ପଚାରିବା କଥା, ଯୋଉ ପିଏ କଥା ତାଙ୍କ ମା ପିଏକୁ ପଚାରିବା
ଦିଅନ୍ତୁ ନା। ଆପଣ ଚାଲନ୍ତୁ ମେଡ଼ିକାଲ ଦେଖିଲେ, ମେଡ଼ିକାଲ ଗୋଟେ ଥିବ ନା, ମୁଁ ଦେଖିବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଅନେକ ଆଜ୍ଞା ଆମେ ଛିଡ଼ା ହବୁ।
ତା ମାକୁ ପଚାରିବେ, ମେଡିସିନ ତା ପୁଅ କଣ ଖାଇ ସେ
ମିଛ କଥା। ଠିକ ଅଛି, ଏଇ କଥା ଯୋଉ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ସିଡ୍ୟୁଲ ଦେଖିବେ ଆପଣ ମେଡ଼ିକାଲ ଆଣିପାରନ୍ତି। ହ୍ୟୁମାନ୍ ସାଗର କେତେ ପ୍ରୋଗ୍ରାମ କରିଛନ୍ତି?
କେବଳ ପଇସା ପାଇଁ ତାଙ୍କୁ
ଖାଲି ଝୁମ୍ପା ଡ୍ୟାନ୍ସ କରିବାକୁ ତା ମା ଜାଣିଛନ୍ତି।
ପଇସା ଥିଲେ ଆଜ୍ଞା? ଛୋଟ ଛୁଆ କରୁଥିଲେ, ପଇସା ନେଉନଥିଲେ? ଛୋଟ ଛୁଆ ଥିଲେ, ସିଏ କରୁଥିଲେ, ଆମେ କରିଥିଲୁ। ସିଏ ଆଜ୍ଞା ହ୍ୟୁମାନ୍ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆଣି ଟେକିଂ ନେଇ ପଳେଇ ବସେ। ହ୍ୟୁମାନ୍ ସାଗର ହଁ ମାଇଲେ ନା, ହଁ ତ ନାଇଁ ତ ନାଇଁ। ଯଦି ମିଡ଼ିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମୋତେ ଆଣିକି ଜବରଦସ୍ତ ଆଣୁଛନ୍ତି ତ ମିଡ଼ିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ୍ ସାଗର କେବେ ଅଭିଯୋଗ କରିନାହାନ୍ତି? ଆଜି ହ୍ୟୁମାନ୍ ସାଗର ଗଲା ପରେ ଏଇଟା ଅଭିଯୋଗ ବାହାରିଲା। ହ୍ୟୁମାନ୍ ସାଗର କେବେ କହିନାହାନ୍ତି?
ନିଜେ କରନ୍ତି।
ସେ ତ ଗୋଟେ ଆଜ୍ଞା ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମୋତେ ଜବରଦସ୍ତ ନେଇକି ଆସନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି?
ସେ ଦୁନିଆରୁ ଚାଲିଗଲେ, ଯଦି ଦୁନିଆରୁ ଚାଲିଗଲେ ତାହେଲେ ଆପଣମାନଙ୍କୁ ଦାୟୀ କରୁଛନ୍ତି।
ଆଜ୍ଞା, ଆମେ ବି ଦାୟିତ୍ୱ ତାଙ୍କ ପରିବାର କରୁଛୁ। ଦାୟୀ ଆଜ୍ଞା କ'ଣ ଜୀବନ କେବେ ମରୁଛି କେବେ ଭଗବାନ ଡିସାଇଡ୍ କରୁଛନ୍ତି, ଆମେ ଭଗବାନ ନୁହଁ ଆଜ୍ଞା। ମେଡ଼ିସିନ ନେଇ କୁଆ ଡକ୍ଟର ଭଲ କରିପାରିବେ।
ସେ ମାଗିନାହାନ୍ତି ଆଜ୍ଞା, ନାହାନ୍ତି।
ତା ମା ତ କହିଛି ମୋତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁছে, ଟ୍ରିଟମେଣ୍ଟ ସାହାଯ୍ୟ କଥା କହିଛନ୍ତି। ସେମାନେ ଆର୍ଥିକ ସହାୟତା ମାଗିନାହାନ୍ତି। ତାଙ୍କ ମା ଆଜି କହିଥିଲେ ଆଜି।